ଦିନ ପରେ ମାଟି ତଳୁ ବାହାରିଲା ବୋହୂ। ଅଣ୍ଟାଏ ଖୋଳିବା ପରେ ମିଳିଲା ବୋହୂର ପତା, ଯାହାକୁ ଦେଖି ସମସ୍ତେ ହୋଇଗଲେ କାବା। କବର ଭିତରୁ ପଚା ସଢ଼ା ମୃତଦେହକୁ ବାହାର କରି ଆଣିଲା ପୋଲିସ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। 8 ଦିନର ବାସି ଶବକୁ ନେଇ କରାଗଲା ବ୍ୟବଚ୍ଛେଦ। 8 ଦିନ ପରେ ମାଟି ତଳୁ ବାହାରିଲା ମହିଳାଙ୍କ ମୃତଦେହ। କବର ଭିତରୁ ପଚା ସଢ଼ା ମୃତଦେହକୁ ବାହାର କରି ଆଣିଲା ପୋଲିସ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। 8 ଦିନର ବାସି ଶବକୁ ନେଇ କରାଗଲା ବ୍ୟବଚ୍ଛେଦ। ପୋଲିସ ପହଞ୍ଚିଲା, ଅଭିଯୁକ୍ତ ଆସିଲେ ଆଉ ଗାଁ ଲୋକ ବି ରୁଣ୍ଡ ହୋଇଗଲେ। ଆଉ ଏହାପରେ ଆରମ୍ଭ ହେଲା ସର୍ଚ୍ଚ ଅପରେସନ। କବରସ୍ଥଳୀରେ ଚାଲିଲା ନିର୍ଦ୍ଦିଷ୍ଟ ସ୍ଥାନ ଖୋଜା। ସ୍ଥାନ ଚିହ୍ନଟ କରିବା ପରେ ଶହ ଶହ ଲୋକଙ୍କ ସାମ୍ନାରେ ଖୋଳାଗଲା କବରସ୍ଥାନ। ଆଉ ଏହାପରେ ମାଟି ତଳୁ ଯାହା ବାହାରିଲା, ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଲୋକମାନେ ଏହାକୁ ଦେଖି ଯେମିତି ଚକିତ ହୋଇଯାଇଥିଲେ। ମାଟି ତଳୁ ମହିଳାଙ୍କର ଏପରି ଅର୍ଦ୍ଧନଷ୍ଟ ପଚା ଶବକୁ ଦେଖି ସମସ୍ତେ ଯେମିତି ବାକ୍ଶୂନ୍ୟ ହୋଇଯାଇଥିଲେ। ଆଉ ସମସ୍ତେ ନାକରେ ହାତ ଦେଇ ଦେଇଥିଲେ। ଦୁର୍ଗନ୍ଧରେ ସେହି ସ୍ଥାନ ଫାଟି ପଡୁଥିଲା। 8 ଦିନ ଧରି ଶବଟି ପଚିସଢ଼ି ଯାଇଥିବା ବେଳେ ଶବରୁ ଦୁର୍ଗନ୍ଧ ଆସୁଥିଲା। ଆଉ କବର ଭିତରୁ ଶବକୁ ପୋଲିସ ଉଦ୍ଧାର କରି ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଶବକୁ ବ୍ୟବଚ୍ଛେଦ କରାଯାଇଛି। ଏଭଳି ଏକ ଘଟଣା ଘଟିଛି ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ ରାଇଜୁକା ଗାଁରେ। କିଛିଦିନ ତଳେ ଚୁଲିରେ ପେଟ୍ରୋଲ ଢାଳି ନିଆଁ ଲାଗି ଗୁରୁତର ହୋଇଥିବା ମହିଳାଙ୍କ ଖବର ଆମେ ଆପଣଙ୍କୁ ଦେଖାଇଥିଲୁ, ଯାହାଙ୍କ ନାମ ହେଉଛି ସୁପ୍ରିୟା ବାସ୍ତରାୟ। କିନ୍ତୁ ଘଟଣା ଥିଲା କିଛି ଅଲଗା, ଯାହାକୁ ସମ୍ପୂର୍ଣ୍ଣ ଭାବେ ଲୁଚାଇଥିଲେ ସୁପ୍ରିୟାଙ୍କ ଶାଶୁଘର ଲୋକେ। ପ୍ରକୃତରେ ଅଘଟଣ ଘଟିଥିଲା ଇଟା ଭାଟିରେ। ଇଟା ଭାଟିରେ ନିଆଁ ଲଗାଇବା ପରେ ସୁପ୍ରିୟାଙ୍କ ଦେହରେ ନିଆଁ ଲାଗିଥିଲା। ଆଉ ଯାହାଫଳରେ ସୁପ୍ରିୟା ଗୁରୁତର ହେବା ପରେ ପ୍ରଥମେ ମୋହନା ଓ ପରେ କଟକରେ ଚିକିତ୍ସା ପାଇଁ ପଠାଯାଇଥିଲା। ହେଲେ ଡାକ୍ତର ସୁପ୍ରିୟାଙ୍କୁ ବଞ୍ଚାଇ ପାରିନଥିଲେ। ସେପଟେ ସୁପ୍ରିୟାଙ୍କ ବାପା ସଦାନନ୍ଦ ନାୟକ ଏନେଇ ଅଭିଯୋଗ କରିଛନ୍ତି ଯେ ତାଙ୍କ ଜ୍ୱାଇଁ ଘର ଲୋକେ ତାଙ୍କ ଝିଅକୁ ହତ୍ୟା କରିଛନ୍ତି।
ନାମ ବସ୍ତରାଇ, ଟୁକୁ ବସ୍ତରାଇ, ଆଉ ନାଇଁ ତାଙ୍କ ନା ସମସ୍ତେ ଗାଥି ଦେବି ସାର୍, ମୁଁ ତାଙ୍କର ବିଷୟ ମୋତେ ଦୁଃଖ ଦେଇଛି।
ତ କେତେ ଦିନ ତଳେ ଏଇଟା ଘଟଣା ଘଟିଥିଲା ଏଇଟା?
ଏଇଟା ସାର୍ ଜୁନ୍ ମାସ 11 ତାରିଖରେ। ହଁ।
ତାପରେ?
ମୋହନା ନେଲୁ, ମୋହନା ହେଲା ନାହିଁ। ବ୍ରହ୍ମପୁର ନେଲୁ, ବ୍ରହ୍ମପୁର ହେଲା ନାହିଁ। କଟକ ଧରିକି ଗଲୁ, କଟକରୁ ଆଣିଲୁ, ମୋହନା ରଖିଲୁ, ମୋହନାରେ ହେଲା ନାହିଁ।
ଯାହାକୁ ନେଇ ସେ ଅଡ଼ବା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ରାଇଜୁକା ଗାଁରେ ପହଞ୍ଚି କବରଟିକୁ ଖୋଳି ସୁପ୍ରିୟାଙ୍କର ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ କେଉଁ କାରଣରୁ ସୁପ୍ରିୟାର ଶ୍ୱଶୁର ଘର ଲୋକେ ଘଟଣାଟିକୁ ଚପାଇ ଘଟଣାର ରୂପ ଅଲଗା ଦେବା ସହିତ ସୁପ୍ରିୟାର ଶବକୁ କବର ଦେଇଥିଲେ, ତାହା ଏବେ ପୋଲିସ ତଦନ୍ତ କରୁଛି। ଏହା ପ୍ରକୃତରେ ହତ୍ୟା ନା ଆଉ କିଛି, ତଦନ୍ତ ପରେ ହିଁ ପ୍ରକୃତ ସତ ସାମ୍ନାକୁ ଆସିପାରିବ।
ରାଇଜୁକା ଗାଁକୁ ଯାଇ, ଶ୍ମଶାନକୁ ଯାଇ ସେ ଯେଉଁ ଡେଡ଼୍ ବଡ଼ିଟାକୁ ପୋତି ଦେଇଥିଲେ, ସେ ଡେଡ଼୍ ବଡ଼ିଟାକୁ ସେମାନେ ବାହାର କଲେ ଏବଂ ବାହାର କଲା ପରେ ଇନକ୍ୱେଷ୍ଟ କରି ତାକୁ ପୋଷ୍ଟମର୍ଟମ୍ ପାଇଁ FMT ବ୍ରହ୍ମପୁରକୁ ପଠାଇଛନ୍ତି ଏବଂ କେସ୍ ରୁଜୁ ହେଲା ପରେ ବର୍ତ୍ତମାନ ପ୍ରାଥମିକ ସ୍ତରରେ ତଦନ୍ତ ଜାରି ରହିଛି ଏବଂ ତଦନ୍ତ ଚାଲିଛି ଏବଂ ତଦନ୍ତ ହେଲା ପରେ ଯାହା ଜଣାପଡ଼ିବ।
ଗଜପତି ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।